ନମସ୍କାର ବନ୍ଧୁଗଣ, ପୁଣି ସେଇ ସକାଳର ଆଲୋଚନା, ପୁଣି ଆଜି ସନ୍ଧ୍ୟାରେ ସେଇ ଆଲୋଚନାକୁ ନେଇ ପୁଣି ଏଥରେ ଆପଣମାନଙ୍କ ସମ୍ମୁଖରେ ଉପସ୍ଥାପନ କରିବାକୁ ଯାଉଛି, ଯେଉଁଟାକି ଓଡ଼ିଶା ସ୍କୁଲ ଏଜୁକେସନ୍ ପ୍ରୋଗ୍ରାମ ଅଥରିଟି ଗତକାଲି ଚିଠି କରିଥିଲେ। ଏବଂ ଦେଖନ୍ତୁ, ଏଠି ଲେଟର୍ ନମ୍ବର ମଧ୍ୟ ସେଇ ପଡ଼ିଛି, 8078, page 23, date 13/7/2023। ଚିଠିଟି କରିଛନ୍ତି କିଏ? Anup Saha IAS, State Project Director, all the District Education Officer cum DPC, ସମଗ୍ର ଶିକ୍ଷା ଓଡ଼ିଶା। ଏ ଚିଠିଟି କ'ଣ ଥିଲା ନା, conduct of first cluster level sharing meeting of July month on 15/7/2023 for the academic year 2023-24। ଏଇ ଚିଠିଟି ଆଲୋଚନା ପୁଣି ଥରେ ସକାଳ ଆଲୋଚନା, ସକାଳ ଆପଣମାନେ ଏ ଭିଡ଼ିଓ ମଧ୍ୟ ଦେଖିସାରିଥିବେ ଏବଂ ସଞ୍ଜକୁ ଏ ଆଲୋଚନାର ଉଦ୍ଦେଶ୍ୟ ବହୁତ କିଛି ତଥ୍ୟ ଅଛି, ମାନେ ପୁରା ଗୁରୁତ୍ୱପୂର୍ଣ୍ଣ ଚିଠି ହେଇନଥାଇପାରେ, କାରଣ ଚିଠି ବଦଳିବାର ଉଦ୍ଦେଶ୍ୟ କ'ଣ ଥାଇପାରେ ସେ ବିଷୟରେ ବି ମଧ୍ୟ ଆମେ ଆଲୋଚନା କରିବା। ଏ ଚିଠିର ଏହା ଥିଲା, ଏଠି ଯେଉଁ ଲେଖା ହେଇଥିଲା ଆପଣ ଦେଖିଥିଲି ସକାଳ ଆଲୋଚନା କରିଥିଲି, the duration of the meeting will for 2 hours, that is from 1 PM to 3 PM। ଏଇଥିପାଇଁ ସମସ୍ତେ ଆଜି ଏକତ୍ରିତ ହୋଇଛନ୍ତି ଯେ ଶନିବାର ଦିନ ଏ ମିଟିଂ ରଖାଯାଇଥିଲା ଏବଂ 1ରୁ 3ଟା ପର୍ଯ୍ୟନ୍ତ all teachers of elementary grade class 1 to V 3 will reach the meeting venue after attending the school from 7 am to 12 noon। ଏଇଥିପାଇଁ ଆଜି ବିଭିନ୍ନ ସଂଗଠନ ତାଙ୍କର ନିଜ ନିଜର ଖାତା ଦସ୍ତାବିଜ ଧରି ପ୍ୟାଡ଼ରେ ଯେଉଁ ଲିଖିତ ଦେଇଥିଲେ ଏବଂ ତା'ର ଫଳାଫଳ ମଧ୍ୟ ଆପଣମାନଙ୍କ ସାମ୍ନାକୁ ଆସିଛି। ଏବଂ ସବୁଠୁ ବଡ଼ ଚର୍ଚ୍ଚା କଥା, ଏ ଦେଖନ୍ତୁ, 13 ତାରିଖ ଚିଠି ଆପଣମାନଙ୍କୁ ଦେଖୁଛି, ଇଏ 14, ଏବେ ଜଷ୍ଟ ଏବେ ଚିଠିଟି ବାହାରିଛି, 14/7/2023। ସେଇ ଶ୍ରୀ ଅନୁପ ଶାହା, ଷ୍ଟେଟ୍ ପ୍ରୋଜେକ୍ଟ ଡାଇରେକ୍ଟର ଚିଠି କରୁଛନ୍ତି, all District Education Officer cum DPC, ସମଗ୍ର ଶିକ୍ଷା ଶିକ୍ଷକ ଓଡ଼ିଶା। ସବଜେକ୍ଟ କ'ଣ? Rescheduling of time for conduct of first cluster level sharing meeting for the month of July on 15/7/2023 for the academic year 2023-24। OSEPA letter number ଏତେ, ଡେଟ୍ ଏତେ। ଏଇଠି ଗୋଟେ କଥା ପାଇଁ ଏଇ ଚିଠିରେ ବୋଧେ କଲେ, ମାନେ ଗତକାଲି ଚିଠି ଥିଲା, ଆଜି ଚେଞ୍ଜ ହେବାର ରିଜନ୍ ଏଇଆ, Ma'am, sir, with reference to the letter and subject cited above, this is to inform you that first cluster level sharing meeting time will be rescheduled as per the instruction given below. Point wise ଏଠି ଲେଖିଦେଲେ, the meeting will be held 15/7/2023 from 11 am to 1 PM। ତାହେଲେ ସେଠି ଆପଣ ଦେଇଥିଲେ 1ରୁ 3ଟା ପର୍ଯ୍ୟନ୍ତ, କିନ୍ତୁ ଏଠି ଟାଇମ୍ ଚେଞ୍ଜ ହେଲା। ଜଷ୍ଟ 24 ଆୱାର୍ସ ବିତି ନାହିଁ, ସମୟ ଚେଞ୍ଜ ହେଲା, ସବୁକିଛି ବଦଳିଗଲା। ପଏଣ୍ଟ ଆଉଟ୍ ମଧ୍ୟ ବଦଳି ଯାଇଛି, 11ଟାରୁ 1। ଓନ୍ଲି ଏଠି ପୁଣି ଦ୍ୱିତୀୟ ନମ୍ବର ପଏଣ୍ଟ ହେଇଛି, only headmaster of all government schools having elementary grades will attend the meeting as per schedule, date and time. Tea snacks will be provided to the participant as per approved OSEPA form. ଏଟା ଟି ସ୍ନାକ୍ସ ଅଛି, ଆମେ ଜାଣିଥିଲୁ। ତ ଏଇ ଯେଉଁ ସମୟ ବଦଳିଛି, ଏ ଦେଖନ୍ତୁ, ଲାଷ୍ଟ ଲାଇନ୍ ମଧ୍ୟ ଲେଖିଛନ୍ତି, this may be treated as most urgent, signature date ଅଛି, ଓକେ। କିନ୍ତୁ ଏଠି ପ୍ରଶ୍ନ ଉଠୁଛି, ବର୍ତ୍ତମାନ ବିଭିନ୍ନ ସଂଗଠନ, ବିଶେଷ କରି ଯେଉଁ ପ୍ରାଇମେରୀ ସ୍କୁଲ ଟିଚର ଆସୋସିଏସନ୍ ପିଷ୍ଟା ଅଛନ୍ତି, ସିଏ ତାଙ୍କର ପ୍ୟାଡ଼ରେ ମଧ୍ୟ ଲିଖିତ ଦେଇଛନ୍ତି ଯେ କ୍ଲଷ୍ଟର ଲେବୁଲ୍ ସେୟାରିଂ ମିଟିଂର ସମୟ ପରିବର୍ତ୍ତନ କରିବାକୁ ଦାବି ଇଏ ଲିଖିତ ଦେଇଛନ୍ତି। ଅସେପା ତରଫରୁ କ'ଣ ଲେଖିଛନ୍ତି? ଅସେପା ତରଫରୁ 2023-24 ଶିକ୍ଷାବର୍ଷ ପାଇଁ ପ୍ରତ୍ୟେକ ମାସର ତୃତୀୟ ଶନିବାର ଦିନ ଶିକ୍ଷକମାନଙ୍କର ଏକ କ୍ଲଷ୍ଟର ଲେବୁଲ୍ ମିଟିଂ କରିବାକୁ ପତ୍ର ସଂଖ୍ୟା ଏତେ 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 ଏକ ରାଜ୍ୟ ପ୍ରକଳ୍ପ ନିର୍ଦ୍ଦେଶକ ସମସ୍ତ ଜିଲ୍ଲା ଅଧିକାରୀ ନିର୍ଦ୍ଦେଶ ଦେଇଛନ୍ତି। ଏବଂ ସେ ଏଠି କହିବା କଥା ଯେ ଶିକ୍ଷକମାନେ ସକାଳ 6ଟା 30 ମିନିଟ୍ ବିଦ୍ୟାଳୟକୁ ଆସି ଦିବା 12ଟା ଘଟିକାରେ ବିଦ୍ୟାଳୟକୁ ଯିବେ। ତାପରେ ଅପରାହ୍ନ 1 ଘଟିକାରେ କ୍ଲଷ୍ଟର ଲେବୁଲ୍ ସେୟାରିଂ ମିଟିଂରେ ଯୋଗ ଦେବେ। ଏହା ଅପରାହ୍ନ 3 ଘଟିକା ପର୍ଯ୍ୟନ୍ତ ଚାଲିବ। ହେଲେ ଶିକ୍ଷକମାନେ କେତେବେଳେ ସେମାନଙ୍କୁ ମଧ୍ୟାହ୍ନ ଭୋଜନ ଓ ଅନ୍ୟାନ୍ୟ କାର୍ଯ୍ୟକ୍ରମ କରିବେ ବୋଲି ପ୍ରାଥମିକ ବିଦ୍ୟାଳୟ ଶିକ୍ଷକ ସଂଘ ଅସେପାକୁ ପ୍ରଶ୍ନ କରିଥିଲା। ବିଦ୍ୟାଳୟ ଛୁଟି କରି ସମସ୍ତ ଶ୍ରେଣୀଗୃହ ଓ ଗେଟ୍ ତାଲା ବନ୍ଦ କରି ଘରକୁ ଫେରି ନିଜେ ଘରେ ମଧ୍ୟାହ୍ନ ଭୋଜନ କରିବାକୁ 1 ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ଲାଗିବ। 1 ଘଣ୍ଟା ମଧ୍ୟରେ ମଧ୍ୟାହ୍ନ ଭୋଜନ ସାରି କ୍ଲଷ୍ଟର ଲେଭେଲ୍ ମିଟିଂ କିଭଳି ଯୋଗ ଦେବେ ବା କିଭଳି ସମ୍ଭବ, ସେଇ କଥା ତାଙ୍କ ଲିଖିତ ଦେଇଥିଲେ ଏବଂ ଅନୁରୋଧ କରିଥିଲେ 10ଟା 30ରୁ 12ଟା 30 ପର୍ଯ୍ୟନ୍ତ ସେଇ ମିଟିଂଟି କରିବା ପାଇଁ। ସଭାପତି ବ୍ରହ୍ମାନନ୍ଦ ମହାରଣା, ସମ୍ପାଦକ ବିଭୂଷ ସାହୁ। ଅସଭା ନିର୍ଦ୍ଦେଶକକୁ ଦାବିପତ୍ର ମଧ୍ୟ ଦିଆଯାଇଥିଲା। ଏଇଠି ଦେଖନ୍ତୁ ପୁଣି କ'ଣ ହେଇଛି। ଓଡ଼ିଶା ପ୍ରାଇମେରୀ ଟିଚର ଆସୋସିଏସନ୍, OPTA ଯେଉଁ, ସିଏ ବି ମଧ୍ୟ ତାଙ୍କର ପେଡ଼ରେ ଲିଖିତ ଦେଇଥିଲେ ଯେ ତୁଡ଼ା Commissioner cum Secretary, School and Mass Education, Government of Odisha, prayer for change of time schedule of cluster level sharing meeting third Saturday 10 AM to 12 noon instead 1 PM to 3 PM. ଇଏ ତାଙ୍କର ଦାବିପତ୍ର ଥିଲେ, 10ଟାରୁ 12ଟା କରାଯାଉ, 1ଟାରୁ 3ଟା ପରିବର୍ତ୍ତେ। ସେ କଥା ଲେଖିଛନ୍ତି, "With due reverence, we are to bring to your kind notice the subject reference above and seek necessary modification to this effect and sharing meeting too long, that is 7 am to 12 PM schooling time." ତ ସେ ତାଙ୍କର ମଧ୍ୟ ଏଠି ଲେଖିଛନ୍ତି, "We welcome such sharing meeting and request your good self to change the timing, that is school hour from 6:30 am to 10 am, sharing meeting 10:30 to 12:30." ଏ କଥା ଲେଖିଛନ୍ତି। ଏ ଦେଖନ୍ତୁ, ପୁଣି ପ୍ରାଥମିକ ବିଦ୍ୟାଳୟ ଶିକ୍ଷକ ସଂଗଠନ ପୃଷ୍ଠା ମଧ୍ୟ ଲେଖିଥିଲା ଯେ କ୍ଲଷ୍ଟର ଲେଭେଲ୍ ମିଟିଂ ସମୟରେ ପରିବର୍ତ୍ତନ କରାଯାଉ। ପେଡ଼ାଗୋଜି ତାଙ୍କର ଲେଖିଛନ୍ତି ଯେଉଁ କଥା, ଏହାଦ୍ୱାରା ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କର ଶିକ୍ଷା ଶାସ୍ତ୍ରଜ୍ଞାନ, ପେଡ଼ାଗୋଜିକାଲ ବିକାଶ ଘଟିବ, ଛାତ୍ରଛାତ୍ରୀମାନଙ୍କ ଶିକ୍ଷାଦାନ ସହଜ ସରଳ ହେବ। ସକାଳ 6ଟା 30ରୁ ଶିକ୍ଷାଦାନ ଶିକ୍ଷକମାନେ ବିଦ୍ୟାଳୟକୁ ଆସିଥିବାରୁ ବିଦ୍ୟାଳୟକୁ 12ଟାରେ ବନ୍ଦ କରି ଘରକୁ ଫେରି ମଧ୍ୟାହ୍ନ ଭୋଜନ ସାରି ଅପରାହ୍ନ 1 ଘଟିକା ସମୟରେ କ୍ଲଷ୍ଟର ଲେଭେଲ୍ ମିଟିଂରେ ସେମାନଙ୍କ ପାଇଁ କଷ୍ଟସାଧ୍ୟ ହେବ। ସେଥିପାଇଁ ସେ ଅନୁରୋଧ କରିଥିଲେ। ତେଣୁ ଅନୁଧ୍ୟାନ କରି କ୍ଲଷ୍ଟର ଲେଭେଲ୍ ସେୟାରିଂ ମିଟିଂ ଅପରାହ୍ନ 1ଟାରୁ 3ଟା ପରିବର୍ତ୍ତେ 10ଟା 30ରୁ 12ଟା 30 କରିବାକୁ ଅନୁରୋଧ କରିଥିଲେ। ଏଠି କିନ୍ତୁ ଆଲୋଚନା ଏ ଆସୁଛି, ଯଦି ଶିକ୍ଷକ ସଂଗଠନ ମାନେ, OPTA ବା PST ଶିକ୍ଷକ ସଂଗଠନ ମାନେ ଯଦି ନିଜ ପ୍ୟାଡ଼ରେ ଦାବିପତ୍ର ଲିଖିତ ଦେଉଛନ୍ତି ଷ୍ଟେଟ୍ ପ୍ରୋଜେକ୍ଟ ଡାଇରେକ୍ଟରଙ୍କୁ ଏବଂ ସେ ସମୟ ସୀମା ଯଦି ବଦଳି ପାରୁଛି, ତାହେଲେ ଶିକ୍ଷକ ସଂଗଠନ କାହିଁକି? ସାଧାରଣ ଶିକ୍ଷକର ପ୍ରଶ୍ନ, ଓଡ଼ିଶାର ବିଭିନ୍ନ କୋଣ ଅନୁକୋଣ ଶିକ୍ଷକ ମଧ୍ୟ ବର୍ତ୍ତମାନ ସୋସିଆଲ ମିଡ଼ିଆ, ହ୍ୱାଟ୍ସଆପ୍, ଫେସବୁକ୍ ଚାଲିଛି ସେଇ ପ୍ରଶ୍ନ ଯେ ଶିକ୍ଷକ ସଂଗଠନ ମାନେ କାହିଁକି ଲିଖିତ ତା ନିଜ ନିଜ ପ୍ୟାଡ଼ରେ ଏବଂ ଯେଉଁ UPTA pad କରୁଛନ୍ତି ସେ ପ୍ୟାଡ଼ରେ କାହିଁକି ଲିଖିତ ଦେଲା ପରେ ବି ଦାବି ଗୁଡ଼ିକ ପୂରଣ ହେଉନି? ଏବଂ ବିଶେଷ କରି ଯେଉଁ ବର୍ତ୍ତମାନ ପ୍ରମୋସନ୍ କଥା ଚାଲିଛି, ଯେଉଁକି 6/5 ଚିଠି ଏବଂ 15/5, 15/5 ଅଲରେଡ଼ି ୱିଡ୍ର ହେଇସାରିଛି, ପ୍ରତ୍ୟାହାର କରିସାରିଛନ୍ତି ଡାଇରେକ୍ଟର। କିନ୍ତୁ 6/5 ଯେଉଁ ଲେଟର୍ ପ୍ରତ୍ୟାହାର କରିନାହାନ୍ତି, ଯେଉଁ OTTର ଗୋଟେ ଚିଠିଟି ବାରମ୍ବାର ଯଦି ବିଭିନ୍ନ ସଂଗଠନ ଲିଖିତ ଦେଉଛନ୍ତି, କାହିଁକି ହେଉନି? କାହିଁକି ସେ ଚିଠି ବଦଳୁନି? କାହିଁକି ସେ ଚିଠିର ପ୍ରତ୍ୟୁତ୍ତର ଆସୁନି? ନିଜ ନିଜ ସଂଗଠନର ପେଡ଼ରେ ଲିଖିତ ଦେଉଛନ୍ତି। ଇଏ ଗୋଟେ କଥା। ଦ୍ୱିତୀୟ କଥା ହେଲା ଟ୍ରାନ୍ସଫର, ବଦଳି। ଦେଖନ୍ତୁ, ଗୋଟେ ବର୍ଷ ପୁରା ବାତିଲ ହେଇଗଲା, ଅନଲାଇନ୍ ଟିଚର୍ସ ଟ୍ରାନ୍ସଫର କଲେ, ସେ ବାବଦରେ କୌଣସି ସଂଗଠନ ଲିଖିତ ହୁଏତ କିଏ ଦେଇଥିବ, କିନ୍ତୁ କାର୍ଯ୍ୟକାରୀ କାହିଁକି ହେଉନି? କିନ୍ତୁ ଏଇ ଛୋଟ ମୋଟ କଥା ଯଦି କାର୍ଯ୍ୟକାରୀ, ଆପଣମାନେ କହୁଛନ୍ତି ମୋ ସଂଗଠନ ଲିଖିତ ଦେଲା, ତା ସଂଗଠନ ଲିଖିଦେଲା, ସିଏ ଇଏ କଲା, ଯଦି ହେଇଗଲା ଠିକ୍ ଅଛି। ସୋସିଆଲ ମିଡ଼ିଆରେ ମଧ୍ୟ ପ୍ରେସର ପଡ଼ୁଛି, ସୋସିଆଲ ମିଡ଼ିଆରେ ଲେଖା ମଧ୍ୟ, ବାର୍ତ୍ତା ମଧ୍ୟ ଡାଇରେକ୍ଟରଙ୍କ ପାଖରେ ପହଞ୍ଚୁଛି। ଯଦି ହେଇପାରୁଛି ସଂଗଠନର ଲିଖିତ ଦେଲା ପରେ, ତାହେଲେ ତିନି ଦଫା ଦାବି କାହିଁ ପୂରଣ ହେଉନି? ପ୍ରମୋସନର ରୁଲ୍ ନିଜେ ନିଜେ ଚେଞ୍ଜ କରିଦେଉଛନ୍ତି, ସେ ଚେଞ୍ଜର ପ୍ରତ୍ୟାହାର କାହିଁ ହେଉନି? ଏ ନିଶ୍ଚିତ ଭାବେ ଚିନ୍ତାଜନକର ବିଷୟ ଏବଂ ଆମେ ଆଶା ରଖିବୁ ଶିକ୍ଷକ ସଂଗଠନ ମାନେ ସମସ୍ତେ ଏକାଠି ହେଇ ନିଜ ନିଜ ପ୍ୟାଡ଼ରେ ହେଉ ଅବା ମିଳିତ ମହାସଂଘ ପ୍ୟାଡ଼ରେ ହେଉ, ଲିଖିତ ଦେଇକି ଆନ୍ଦୋଳନ ସ୍ୱରୂପ ହୋଇ କରାଯାଉ ଏବଂ ଆଗାମୀ ଦିନ ଯେମିତି ଓଡ଼ିଶାର ସମସ୍ତ ପ୍ରାଥମିକ ଶିକ୍ଷକ ଶିକ୍ଷୟିତ୍ରୀ ନ୍ୟାୟ ପାଇବେ, ଦାବି ପୂରଣ ହେବ, ସେ ପ୍ରତି ମଧ୍ୟ ଶିକ୍ଷକ ସଂଗଠନ ଯତ୍ନବାନ ହୁଅନ୍ତୁ। ଆଜି ପାଇଁ ଏତିକି ରଖୁଛି, ଧନ୍ୟବାଦ।